କରୋନା ନେଇ ସଚିବଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିମାନ ଏବଂ ରେଳ ଚାଲିବା ପରେ ଆଗାମୀ 15 ଦିନରୁ ଏକ ମାସ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ରହିବ। ଦେଶର ପରୀକ୍ଷଣରେ ରାଜ୍ୟ ଅଗ୍ରଣୀ ରାଜ୍ୟ ଭାବରେ ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ସମୀକ୍ଷା ପରେ କିଛି ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସରକାରଙ୍କ ପାଇଁ ଆଗାମୀ ଏକ ମାସ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ଏହାକୁ ଉପଯୁକ୍ତ ଢଙ୍ଗରେ ମୁକାବିଲା କରିବୁ। ଆମେ 2 ମାସ ଧରି ଲକଡାଉନ ଭିତରେ ରହିଛୁ ଏବଂ ଏହି ଲକଡାଉନ ଭିତରେ ଆମେ ଅନେକ କିଛି ଉପଲବ୍ଧି ମଧ୍ୟ ହାସଲ କରିଛୁ। ପ୍ରଶାସନିକ ସ୍ତରରେ ଅନେକ ଶିକ୍ଷଣୀୟ ଜିନିଷ ମଧ୍ୟ ସାମ୍ନାକୁ ଆସିଛି। ଏହି ଶିକ୍ଷଣ ଉପରେ ଆଧାର କରି ଆମକୁ ଆମର ପ୍ରତିକ୍ରିୟାକୁ ବା ଆମର କାମକୁ ପୁନଃ ନିର୍ମାଣ କରିବାକୁ ପଡ଼ିବ, ଯାହାଦ୍ୱାରା ମହାମାରୀଠାରୁ ଆମେ ଆଗରେ ରହିପାରିବୁ ଏବଂ ଅର୍ଥନୈତିକ ଓ ଜୀବିକା କାର୍ଯ୍ୟକଳାପରେ ସ୍ୱାଭାବିକତା ଆଣିପାରିବୁ। ତାଲାବନ୍ଦର ବିଭିନ୍ନ କଟକଣା କୋହଳ କରିବା ପରେ ଆଜି ମୁଖ୍ୟମନ୍ତ୍ରୀ କରୋନା ସ୍ଥିତି ନେଇ ସମୀକ୍ଷା ପରେ କହିଛନ୍ତି, ଆସନ୍ତା 15 ଦିନରୁ ଏକ ମାସ ପର୍ଯ୍ୟନ୍ତ ସମୟ ଅଧିକ ଚ୍ୟାଲେଞ୍ଜିଂ ରହିବ। ବସ୍, ବିମାନ, ଟ୍ରେନ୍ ଏବଂ ଟ୍ୟାକ୍ସି ଆଦି ଚଳାଚଳ କରିବା ପରେ ଆଜି ନବୀନ ମୁଖ୍ୟ ସଚିବ ଏବଂ ଅନ୍ୟ ବିଭାଗର ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଗଣମାଧ୍ୟମକୁ ଦେଇଥିବା ଏକ ପ୍ରେସ୍ ରିଲିଜ୍ରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ମାନବୀୟ ଚେହେରା ସହିତ ବୃତ୍ତିଗତ ଢଙ୍ଗରେ ପରିଚାଳନା କରାଯିବ। ଏହାକୁ ଲମ୍ବା ଲଢ଼େଇ ବୋଲି କହିବା ସହିତ ସରକାର ଯଥେଷ୍ଟ ଅନୁଭୂତି ସାଉଁଟିଛନ୍ତି। ଆଗାମୀ 15 ଦିନରୁ ଏକ ମାସ ପର୍ଯ୍ୟନ୍ତ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ବିମାନ ଏବଂ ରେଳ ଚଳାଚଳ ସହିତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବୁ, କାରଣ ରାଜ୍ୟରେ ଏସବୁକୁ ଅନୁମତି ଦିଆଯାଇ ସାରିଛି। ରେଳ ଚଳାଚଳ କଥା କୁହାଯାଉ କିମ୍ବା ବସ୍ କଥା କୁହାଯାଉ, ହୁଏତ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏଯାଏଁ ବସ୍ ଚାଲିବା ନେଇ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ପ୍ରବାସୀ ଓଡ଼ିଆମାନେ ବସ୍ ଯୋଗେ ବହୁ ସଂଖ୍ୟକ ରାଜ୍ୟକୁ ଫେରୁଛନ୍ତି। ଟ୍ରେନ୍ ଯୋଗେ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଲୋକ ଫେରୁଛନ୍ତି। ସେମାନଙ୍କ ସୁବିଧା କରାଇବା, ସେମାନଙ୍କୁ ସଙ୍ଗରୋଧରେ ରଖିବା, ସଂକ୍ରମଣକୁ ଆୟତ୍ତରେ ରଖିବା ରାଜ୍ୟ ସରକାରଙ୍କ ପାଇଁ ଆହୁରି ଏକ ବଡ଼ ଚ୍ୟାଲେଞ୍ଜ ହିସାବରେ ସାମ୍ନାକୁ ଆସୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏତେ ଦିନର ତାଲାବନ୍ଦର ଅବଧି ଭିତରେ ରାଜ୍ୟ ସରକାର ଏହି ଚ୍ୟାଲେଞ୍ଜକୁ ବହୁ ସମ୍ମୁଖୀନ କରିଛନ୍ତି ବା ବହୁ ହିସାବରେ ଆମେ କହିପାରିବା ସଫଳତାର ସହିତ ସମ୍ମୁଖୀନ କରୁଛନ୍ତି ସତ, କିନ୍ତୁ ଆହୁରି ଏକ ମାସ ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ କଟକଣାରେ କୋହଳ କରାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଜି ନବୀନ ପଟ୍ଟନାୟକ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟର ଏଇ ଯେଉଁ ବର୍ତ୍ତମାନ କରୋନା ସ୍ଥିତି କିଭଳି ରହିଛି ଏବଂ କ'ଣ ଆଗକୁ ପରିସ୍ଥିତି ହେବ, ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଛି। ଆଲୋଚନା ପରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ଆସିଛି ଯେ ଆମକୁ କରୋନା ଏଇ ଯେଉଁ ଅଢ଼େଇ ମାସର ଗୋଟେ ଯେଉଁ ଯୁଦ୍ଧ ଚାଲିଲା, ଲମ୍ବା ରେସ୍ର ଗୋଟେ ଲଢ଼େଇ ଚାଲିଲା, ଏର ଭିତରେ ଆମକୁ ଅନେକ କିଛି ଶିକ୍ଷା ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ଓଡ଼ିଶାବାସୀକୁ, ସାମାଜିକ ସ୍ତରରେ କୁହାଯାଉ କି ଅର୍ଥନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ। ତେଣୁ ଆମେ ଅନେକ ଭାବରେ ମୁକାବିଲା କରିଛୁ, ଯେଉଁଭଳି ଭାବରେ ଅନେକ କଥା ମାନିଛୁ, ସରକାରଙ୍କ ନୀତି ନିୟମ, ମାସ୍କ ପିନ୍ଧିବା କଥା କୁହନ୍ତୁ, ସାନିଟାଇଜ୍ କରିବା କଥା କୁହନ୍ତୁ, ଏଭଳି ନୂଆ ନୂଆ ଜିନିଷ ମଧ୍ୟ ଆମେ ଶିଖିଛୁ। ତେଣୁ ନବୀନ ପଟ୍ଟନାୟକ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଆଗାମୀ 15 ଦିନ ଏବଂ ଗୋଟିଏ ମାସ ଏଇଥିପାଇଁ ଗୋଟେ ବଡ଼ ଆହ୍ୱାନ ହେବ, ରାଜ୍ୟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏଇଥିପାଇଁ ନବୀନ ପଟ୍ଟନାୟକ କହିଛନ୍ତି, ଆପଣ ଜାଣିଥିବେ ଗତ ରବିବାର ପ୍ରଦୀପ ଜେନା SRC ଯେଉଁ ସୂଚନା ଦେଲେ ଯେ ରାଜ୍ୟର ଯେଉଁ ପରିବହନ ବ୍ୟବସ୍ଥା ସ୍ୱାଭାବିକ ହେଉଛି, ଟ୍ରେନ୍ ଚଳାଚଳ କରିବ ରାଜ୍ୟରେ, ବସ୍ ଚଳାଚଳ କରିବ, ଫ୍ଲାଇଟ୍ ମଧ୍ୟ ଆସୁଛି, ତା ସହିତ ଅଟୋ, ଉବେର ସବୁ ଚାଲୁଛି। ତେଣୁ ଯେତେବେଳେ ପରିବହନ ବ୍ୟବସ୍ଥା ଗୋଟେ ସ୍ୱାଭାବିକ କରାଯାଇଛି, ଜୀବନଯାତ୍ରା ଗୋଟେ ସ୍ୱାଭାବିକ ସ୍ଥିତିକୁ ଫେରୁଛି, ତେଣୁ ଆଗାମୀ ଦିନରେ ତେଣୁ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି, ଗୋଟେ ସାବଧାନ ରହିବା ଦରକାର ଆବଶ୍ୟକତା ରହିଛି। ଏଭଳି କଥା ନବୀନ ପଟ୍ଟନାୟକ କହିଛନ୍ତି। ସାନିଟାଇଜ ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ, ଏଭଳି କଥା କହିଛନ୍ତି। ଆଉ ଗୋଟେ ଦ୍ୱିତୀୟ କଥା କହିଛନ୍ତି ଯେ କିଭଳି ଭାବରେ ସାମାଜିକ ଦୂରତାକୁ ସାମାଜିକ ବୟକଟ୍ ବୋଲି ଭାବନ୍ତୁନି। ସାମାଜିକ ଦୂରତା ଏଇଥିପାଇଁ କରାଯାଇଥିଲା, କରୋନା ସହିତ ଆମେ ଯେହେତୁ ଲଢ଼େଇ କରୁଥିଲେ, ତେଣୁ ସାମାଜିକ ଦୂରତାର ଆବଶ୍ୟକ ଥିଲା। ତେଣୁ ସାମାଜିକ ଦୂରତାକୁ ସାମାଜିକ ବୟକଟ୍ ଭାବିବା ଠିକ୍ ନୁହେଁ। ତା ସହିତ ଅନେକ କଥା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ କରୋନା ପ୍ରତି ଯତ୍ନ ନିଅନ୍ତୁ, କିଭଳି ଭାବରେ ନିଜର ଜୀବନକୁ ଯତ୍ନ ନିଅନ୍ତୁ, ଏଭଳି କିଛି କିଛି ଫିଲୋସଫର କଥା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ଲୋକଙ୍କୁ ମଧ୍ୟ ମାର୍ଗଦର୍ଶନ ଦେଇଛନ୍ତି। ତାପରେ ଆଉ ଗୋଟିଏ ତୃତୀୟ ଯଦି ପଏଣ୍ଟ ଦେଖିବେ ନବୀନ ପଟ୍ଟନାୟକର ଏ ଯେଉଁ ସମୀକ୍ଷା ବୈଠକରେ ଯେ ICMR ଗାଇଡ଼ଲାଇନକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଠିକ୍ ଭାବରେ ଅନୁପାଳନ କରିଛି, ଅନେକ ନୀତି ନିୟମକୁ ପାଳନ କରିଛି।
ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ଜାଣିଥିବେ 1,32,000 ଉର୍ଦ୍ଧ୍ୱ ମଧ୍ୟ ଟେଷ୍ଟିଂ ରାଜ୍ୟରେ ହେଇସାରିଛି। ଅନ୍ୟ ରାଜ୍ୟ ଅପେକ୍ଷା ଯଦି ଓଡ଼ିଶା କଥା କହିବେ, ଅଧିକ ମାତ୍ରା ଟେଷ୍ଟିଂ କରାଯାଇଛି। ଏଇଥିପାଇଁ ଆପଣ ଦେଖିଥିବେ, କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦୁଇଟି ବଡ଼ ମାଷ୍ଟର ପ୍ଲାନ୍ ଥିଲା। ଗୋଟିଏ ହେଉଛି କିଭଳି ଭାବରେ ଅଧିକରୁ ଅଧିକ ଆମେ ଟେଷ୍ଟ କରିପାରିବା, ଯେଉଁମାନେ ବିଦେଶରୁ ଆସିଥିଲେ, ଯେଉଁମାନେ ବାହାରୁ ଆସିଥିଲେ, ସେମାନଙ୍କର କିଭଳି ଭାବରେ ନମୁନା ପରୀକ୍ଷଣ କରାଯିବ, ଯାହାଫଳରେ ଜଣାପଡ଼ିବ କିଏ ପଜିଟିଭ, କିଏ ନେଗେଟିଭ। ତେଣୁ ଏ ଦିଗରେ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି ରାଜ୍ୟ ସରକାର। ଆଉ ତୃତୀୟ କଥାଟି ନବୀନ ପଟ୍ଟନାୟକ କହିଲେ ଯେଉଁ କଥା ଯେ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର, ସଙ୍ଗରୋଧ କେନ୍ଦ୍ର, ଯେତେବେଳେ ଆସିଲେ, ହଜାର ହଜାର ଲୋକ ଆସିଲେ, ପ୍ରବାସୀ ଓଡ଼ିଆ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ତୀର୍ଥଯାତ୍ରୀ କଥା କୁହନ୍ତୁ, ସେମାନେ ଯେତେବେଳେ ଆସିଲେ, ପଞ୍ଚାୟତ ସ୍ତରରେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଞ୍ଚାୟତ ରାଜ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଥିଲା। କିଭଳି ଯେଉଁମାନେ ଲୋକ ଆସୁଛନ୍ତି ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ସେମାନଙ୍କର ସବୁ ମଧ୍ୟ ଯତ୍ନ ସରକାର ନେବେ। କିଭଳି ଭାବରେ କ୍ୱାରେଣ୍ଟାଇନ୍ ଅବଧିକୁ ପୂର୍ବରୁ 21 ଦିନ, 28 ଦିନ ଥିଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କମାଗଲା। ଇଏ କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଗୋଟେ ପ୍ଲାନ୍, ମାଷ୍ଟର ପ୍ଲାନ୍, ଏ ଯେଉଁ ସଙ୍ଗରୋଧ କେନ୍ଦ୍ର କରିଥିଲେ। ତେଣୁ ଏଥିପାଇଁ ଯେଉଁମାନେ ପ୍ରକୃତ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପ୍ରକୃତ ଯୋଦ୍ଧା ବା ହେଉଛି ସରପଞ୍ଚ, ଯେଉଁମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା, ସେମାନଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ସାଧୁବାଦ ଦେଇଛନ୍ତି, ଧନ୍ୟବାଦ ଅର୍ପଣ କରିଛନ୍ତି। ଏଇଥିପାଇଁ ଅନ୍ୟ ରାଜ୍ୟରେ ଯେଭଳି ଭାବରେ ସ୍ଥିତି ଥିଲା, ସାଂଘାତିକ ବିସ୍ଫୋରକ ରୂପ ନେଉଥିଲା, କିନ୍ତୁ ଓଡ଼ିଶାରେ ସେଭଳି ସ୍ଥିତି ନଥିଲା। ଏଭଳି ଏମାନଙ୍କର ପ୍ରୟାସ, ଏମାନଙ୍କର ନିରନ୍ତର ପ୍ରୟାସ, ଧାରାବାହିକ ଭାବରେ ପ୍ରୟାସ, ଯାହାଫଳରେ ରାଜ୍ୟରେ କରୋନା ସ୍ଥିତିକୁ ନିୟନ୍ତ୍ରଣାଧୀନ ଆଣିପାରିଛି, ଯେଉଁ କଥା ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ କିଭଳି ଭାବରେ ଜୀବିକା ଆଉ ଜୀବନ କଥା ନବୀନ ପଟ୍ଟନାୟକ କହିଛନ୍ତି। ଏ ଯେଉଁ ସମୟ ଆସୁଛି ଏବେ, କିଭଳି ଭାବରେ ଜୀବିକା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ଲୋକମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ଲୋକଙ୍କୁ କିଭଳି ଭାବରେ ଯେଉଁ କର୍ମ କ୍ଷେତ୍ର କିଭଳି ନିଯୁକ୍ତି ଦିଆଯିବ, ତା ଉପରେ ଅଧିକ ଏମ୍ଫାସାଇଜ୍, ଅଧିକ ଫୋକସ୍ ମଧ୍ୟ ନବୀନ ପଟ୍ଟନାୟକ କରିଛନ୍ତି। ଏବଂ ଅନେକ ଯେଉଁ ମାନବିକ କାର୍ଯ୍ୟ କରାଯାଇଛି, ତାହାକୁ ମଧ୍ୟ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଗୋଟିଏ ଲମ୍ବା ଲଢ଼େଇ ରହିଛି ଏବଂ ପରିଚାଳନା, ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଆଭିମୁଖ୍ୟ ପୁନର୍ନିର୍ମାଣ କରାଯିବ ବୋଲି ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ତା ସହିତ ଅନେକ କ୍ଷେତ୍ର ଯେଉଁ ଭାବରେ ଆଉ ଗୋଟିଏ ନବୀନ ପଟ୍ଟନାୟକ ଆଜି ଦୁଇଟି ସମୀକ୍ଷା କରିଥିଲେ। ଗୋଟିଏ ହେଉଛି କୋଭିଡ-19ର ରାଜ୍ୟର ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ କ'ଣ ସଚିବମାନେ କରିଛନ୍ତି, ତାର ମଧ୍ୟ ଆଲୋଚନା ହେଇଥିଲା। ଏବଂ ଦ୍ୱିତୀୟ ସମୀକ୍ଷା ବୈଠକଟି ହେଇଥିଲା, ଯେଭଳି ଭାବରେ ଅମ୍ଫାନ ରାଜ୍ୟରେ ଏତେଟା ପ୍ରଭାବ ନଥିଲେ, ଯେଉଁଭଳି ଭାବରେ କ୍ଷତ ଛାଡ଼ି ଯାଇଛି, ତା ଉପରେ ମଧ୍ୟ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ। ଏବଂ କିଭଳି ଭାବରେ ବିଦ୍ୟୁତ ପୁନରୁଦ୍ଧାର କଥା କୁହନ୍ତୁ, ସଡ଼କ ପୁନରୁଦ୍ଧାର କଥା କୁହନ୍ତୁ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ସଚିବମାନେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଯେଉଁ ପୁନରୁଦ୍ଧାର କାମ ସରିସାରିଛି, ସଡ଼କର ପୁନରୁଦ୍ଧାର କାମ ଚାଲିଛି, ତେଣୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ମଧ୍ୟ ଭରଣା ଦିଆଯିବ, ତାର ମଧ୍ୟ ସମୀକ୍ଷା ବୈଠକ କରିଥିଲେ। ଏସ୍ଆର୍ସି ମଧ୍ୟ ଯେଉଁ ଯେଉଁ ଜିଲ୍ଲା ରିପୋର୍ଟ ଆସିଥିଲା, ସେ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଥିଲେ। ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତା ସହିତ 10ଟି ଜିଲ୍ଲାର ପାଖାପାଖି 44,80,000 ଲୋକେ ପ୍ରଭାବିତ ହେଇଛନ୍ତି। ପାଖାପାଖି 500 ଘର ଭାଙ୍ଗିଥିଲା, 15,000 ଘର ମଧ୍ୟ ଆଂଶିକ ଭାବେ ନଷ୍ଟ ହେଇଛି। ତାର ମଧ୍ୟ କିଭଳି ଭାବରେ କ୍ଷତି ଭରଣା କରାଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଦୁଇଟି ଦିଗ ବିଷୟବସ୍ତୁ ଉପରେ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ। ଗୋଟେ ହେଉଛି କୋଭିଡ-19ର କିଭଳି ଭାବରେ ସମୀକ୍ଷା,
ଜ୍ୟୋତିପ୍ରକାଶ, ଏହାରି ଭିତରେ ଆମେ କହିପାରିବା କି
କିଭଳି କରାଯିବ ତା ଉପରେ ସମୀକ୍ଷା
ସମୀକ୍ଷା କରାଯାଇଥିଲା। ଜ୍ୟୋତିପ୍ରକାଶ, ଏହାରି ଭିତରେ ଆମେ କହିପାରିବା କି ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ରାଜ୍ୟ ସରକାରଙ୍କ ସମ୍ମୁଖରେ କେବଳ ଯେ କରୋନାର ମୁକାବିଲା ଗୋଟିଏ ଚ୍ୟାଲେଞ୍ଜ ତା ନୁହେଁ, ବରଂ ଅମ୍ଫାନ ଯେଉଁ କ୍ଷୟକ୍ଷତି କରାଯାଇଛି ବା ଯେଉଁ ଲୋକଙ୍କୁ କ୍ଷତିପୂରଣ ଦିଆଯିବ ତାହା କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ତାହା ଗୋଟିଏ ପଟେ ଚ୍ୟାଲେଞ୍ଜ ରହୁଛି। ଅନ୍ୟପକ୍ଷରେ ଯେତେବେଳେ କୋହଳ କରାଯାଉଛି କଟକଣା ଗୁଡ଼ିକ, ତାକୁ ନିୟନ୍ତ୍ରଣରେ ଭୂତାଣୁର ସଂକ୍ରମଣକୁ କେମିତି ରଖାଯିବ ଏବଂ ଅନ୍ୟପକ୍ଷରେ ଜୀବନ ସହିତ ଜୀବିକାକୁ କେମିତି ଗୁରୁତ୍ୱ ଦିଆଯିବ, ଲୋକମାନେ କେମିତି କାମ କରିବା ପାଇଁ ବାହାରିବେ, ଜୀବିକା ପାଇବେ। ବର୍ତ୍ତମାନ ସମୟରେ ଏଇ ଯେଉଁ ମାସେ କଥା ବା ମାସେର ଅବଧି ସମୟ ବୋଲି କୁହାଯାଉଛି, କେବଳ କରୋନାର ସଂକ୍ରମଣ ନୁହଁ, ବରଂ ଏଇ ତିନୋଟି ଯାକ ଏକ ବଡ଼ ଚ୍ୟାଲେଞ୍ଜ ହିସାବରେ ରାଜ୍ୟ ସରକାରଙ୍କ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁ କରୋନା ସମ୍ପର୍କରେ 11:30ରେ ସମୀକ୍ଷା ବୈଠକ ଆରମ୍ଭ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ବିଭାଗର ସଚିବ, ତା ସହିତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ରାଜ୍ୟରେ କ'ଣ ସ୍ଥିତି ରହିଛି, କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ବଢ଼ୁଛି, କିଭଳି ଭାବରେ ସ୍ଥିତି ରହିଛି, ଗଞ୍ଜାମ କଥା କୁହନ୍ତୁ, ତାଲିକାରେ ଦ୍ୱିତୀୟରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଏମାନଙ୍କ ସ୍ଥିତି ରହିଛି କିଭଳି, କଣ୍ଟେନମେଣ୍ଟ ଜୋନ୍ କ'ଣ, ଏନେଇ ମଧ୍ୟ ବିସ୍ତୃତ ଭାବେ ନବୀନ ପଟ୍ଟନାୟକଙ୍କ ଆଗରେ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଉପସ୍ଥାପନ କରିଥିଲେ। ଆଗାମୀ ଦିନ ସ୍ଥିତି କିଭଳି ରହିବ, ଟେଷ୍ଟିଂ ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ଏହା ଉପରେ ଆଲୋଚନା କରିଥିଲେ। ଏବଂ ନବୀନ ପଟ୍ଟନାୟକ ଯେଉଁ ଆପଣ ଦେଖିବେ, ପାଖାପାଖି ସମୀକ୍ଷା ବୈଠକରେ ଅନେକ ମଧ୍ୟ ସାରମର୍ମ ଥିଲା, ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ତ ଲମ୍ବା ରେସ୍ର ଗୋଟେ ଲଢ଼େଇ କଲେ ଦୀର୍ଘ 2.5 ମାସ ଧରି, ଯେଭଳି ଭାବରେ ମାର୍ଚ୍ଚ 13 ତାରିଖ।
ନବୀନ ପଟ୍ଟନାୟକ ଅନେକ କିଛି ନିଷ୍ପତ୍ତି ନେଇଥିଲେ, ଯେତେବେଳେ ଆଭାସ ପାଇଥିଲେ ଯେ ଗୋଟେ କରୋନାରେ ଗୋଟେ ବିପଦ ଆଡ଼କୁ ଯାଉଛି ରାଜ୍ୟ ହେଉ, ଦେଶ ହେଉ। ତେଣୁ ଗୋଟେ ଆଭାସ ପାଇଥିଲେ। ମାର୍ଚ୍ଚ 13 ତାରିଖରେ ନବୀନ ପଟ୍ଟନାୟକ ନୀତିଗତ ନିଷ୍ପତ୍ତି ନେଇଥିଲେ, ସ୍କୁଲ, କଲେଜ, ସୁଇମିଂ ପୁଲ୍ ଗୁଡ଼ିକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସମୟରେ ସମୀକ୍ଷା କରିଛନ୍ତି, ଲକଡାଉନ, ସଟଡାଉନ ଭଳି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତେଣୁ ଆମକୁ କରୋନା କ'ଣ ଶିଖେଇଲା? ଯେଉଁ କଥା କହିଛନ୍ତି, ମାନସିକ ସ୍ତରରେ ଆମେ କିଭଳି ଭାବରେ ସ୍ୱଚ୍ଛତା ରହିବା, ସବୁ ପ୍ରକାର ନୀତି ନିୟମକୁ ପାଳନ କରିବା, ଏ କଥା ମଧ୍ୟ କରୋନା ଶିଖେଇଛି। ଦ୍ୱିତୀୟ କଥା ହେଉଛି, ଆମେ ମଧ୍ୟ କରୋନା ଠାରୁ ଅନେକ ଜ୍ଞାନ ପାଇଛି। ସାମାଜିକ ସ୍ତରର କଥା କୁହାଯାଉ, ଅର୍ଥନୈତିକ ସ୍ତରରେ ବା ପ୍ରଶାସନିକ ସ୍ତରରେ ଆମେ ସବୁ ପ୍ରକାର ବ୍ୟବସ୍ଥା ଜାଣିପାରିଲେ। ତା ସହିତ ଆମେ ବିଭିନ୍ନ ମୁକାବିଲା କରିଛନ୍ତି, ବିଭିନ୍ନ ପ୍ଲାନ୍କୁ ପ୍ରପର ୟୁଟିଲାଇଜ୍ କରି ଆମେ କରୋନାର ମୁକାବିଲା, ଯେଉଁଭଳି ଭାବରେ ମୁଁ ପୂର୍ବରୁ କହୁଥିଲି ଯେ କିଭଳି ଭାବରେ ଟେଷ୍ଟିଂ କଥା, ଆଇସିଏମ୍ଆର୍ ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ କିଭଳି ଭାବରେ ପାଳନ କରିବା, ଲୋକଙ୍କୁ କିଭଳି ଭାବରେ ସଚେତନ ଯାହାଫଳରେ ଗୋଟେ ସ୍ଥିତି ନିୟନ୍ତ୍ରଣ ରହିଲା।
ନିହାତି ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ହୁଏତ ଆମେ ମହାମାରୀ ସହିତ ଲଢ଼େଇ କରୁଛୁ ଏବଂ ଏହାରି ଭିତରେ ଦେଶରେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି, ଜୀବନ ମଧ୍ୟ ଚାଲିଯାଉଛି।
ତେଣୁ ଆଗାମୀ ଦିନ
କିନ୍ତୁ ଏହାଦ୍ୱାରା ଅନେକ କିଛି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ବା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଅନେକ କିଛି ଶିକ୍ଷା ଲାଭ ମଧ୍ୟ ଆମେ କରୁଛୁ ଯେ କିଭଳି ଭାବରେ ଏମିତି ଯଦି କିଛି ପରିସ୍ଥିତି ଭବିଷ୍ୟତରେ ସାମ୍ନାକୁ ଆସୁଛି, ତେବେ ଆମେ ମୁକାବିଲା କେମିତି କରିବୁ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଆଲୋଚନା ପାଇଁ।